26/6/2021 ତାରିଖରେ ଜମ୍ବୁ ଥାନା ଏରିଆରେ ଗୋଟିଏ ଅଜଣା ମହିଳାକୁ କିଛି ଦୁର୍ବୃତ୍ତ ନୃଶଂସ ଭାବରେ ଗଳା କାଟି ହତ୍ୟା କରିଥିଲେ ଓ ତାର ଗୋଟିଏ ଛୋଟିଆ ଶିଶୁକୁ, 2 ବର୍ଷର ଶିଶୁକୁ ଗୋଟିଏ ସିମେଣ୍ଟ ପୋଲରେ, ଯେଉଁଟା ଇଲେକ୍ଟ୍ରିକ୍ ପୋଲ୍ କହୁଛନ୍ତି, ତଳେ ପଡ଼ିଥିଲା, ତା ଦେହରେ ଛେଚିକି ତାକୁ ହତ୍ୟା କରିବା ପାଇଁ ଚେଷ୍ଟା କରାଯାଇଥିଲା। ମୃତ ମହିଳାଙ୍କର ପରିଚୟ ଖୋଜିବାରେ ପୋଲିସ ବହୁତ ଚେଷ୍ଟା କରିଥିଲା ଏବଂ ସେ ଛୁଆର ଯତ୍ନ ନେଇ ତାକୁ ପ୍ରଥମେ ଆମର କେନ୍ଦ୍ରାପଡ଼ା ହସ୍ପିଟାଲ, ତାପରେ ଏଇଠୁ SC medical କଲେଜରେ ବହୁତ ଦିନ ଟ୍ରିଟମେଣ୍ଟ କଲା ପରେ ସେ ଛୁଆଟା ଏବେ ବର୍ତ୍ତମାନ ତାକୁ ସେତେବେଳେ 2 ବର୍ଷ ହେଇଥିଲା, ଏବେ 4 ବର୍ଷ ହେଇକି ଗୋଟେ ଜାଗାରେ ରହିକି ସେ ଭଲ ଅଛି। ଏହି କେସ୍ଟାକୁ ଡିଟେକ୍ସନ୍ କରିବା ପାଇଁ ଆମ ଜିଲ୍ଲାରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ବଛା ବଛା ଟିମ୍ ଫର୍ମେସନ୍ ହେଇଥିଲା, ଯେଉଁଥିରେ କି ଇନ୍ସପେକ୍ଟର ମହେଶ୍ୱର ସେଠୀ ଥିଲେ, ଜ୍ୟୋତି ସାମନ୍ତରା ଥିଲେ, ପରେଶ ମହାନ୍ତି ଥିଲେ, ରାକେଶ ତ୍ରିପାଠୀ ଥିଲେ, ତପନ ନାୟକ ଥିଲେ, ଏମିତି ଆଉ ଅନ୍ୟାନ୍ୟ ଇନ୍ସପେକ୍ଟର ମାନେ ବହୁତ ପଦକ୍ଷେପ ନେଉଥିଲେ, ଯେଉଁଥିରେ କି ଏସ୍ପି ତାଙ୍କୁ ବହୁତ ପ୍ରଶଂସା କରିଛନ୍ତି କେସ୍ ଡିଟେକ୍ସନ୍ ପାଇଁ। ଏ କେସ୍ ଆଉ ଆମର SDPO ଥିଲେ ଆଉ ରାଜୀବ ପଣ୍ଡା, ଆଉ ଏବେ ପ୍ରେଜେଣ୍ଟ SDPO Jayant Mohapatra ମଧ୍ୟ ଏଥିରେ ବହୁତ ତ୍ୱରିତ ପଦକ୍ଷେପ ନେଇକି ଏ କେସ୍ଟାକୁ ଡିଟେକ୍ସନ୍ କରାଯାଇଅଛି। ଡଙ୍ଗାଘାଟ ସାହି ଆମ୍ବନାଳିଆ ସୋସୋ ଥାନା, ଯେଉଁଟା କେନ୍ଦୁଝର ଜିଲ୍ଲାରେ ଆସୁଛି, ଆମର ସେଠିକି ଗୋଟେ ଟିମ୍ ଯାଇ ତାକୁ ଡିଟେଲ୍ ଭେରିଫିକେସନ୍ କଲେ। ଡିଟେଲ୍ ଭେରିଫିକେସନ୍ରେ ଜଣାପଡ଼ିଲା ସେମାନେ ହେଉଛନ୍ତି ନଅ ଭାଇ ଭଉଣୀ ଆଉ ଇଏ ମୃତ ମହିଳା ଜଣକ ସବା ସାନ। ସେ ଆମର ଏଇଠି ମାର୍ଶାଘାଇ ଥାନା ଏରିଆର ଖମାଗାଁव ବିନ୍ଧା ଗାଁର ପବିତ୍ର ଖୁଣ୍ଟିଆକୁ ଭଲ ପାଇକି ବାହା ହେଇଥିଲା। ଏମାନେ ବାହା ହେଇ 2013 ମସିହାରେ ବାହା ହେଇଥିଲା। ଏମାନେ ବାହା ହେଇ ଆଉ ଓଡ଼ିଶାର ବିଭିନ୍ନ ଜାଗାରେ ଇଟା ଭାଟି ମାନଙ୍କରେ ଯେଉଁ ଫ୍ଲାଏ ଆସ୍ ବ୍ରିକ୍ ତିଆରି ହେଉଛି, ସେଇ ଜାଗା ମାନଙ୍କରେ କାମ କରୁଥିଲେ। ସେମାନେ କାମ କଲା ସମୟରେ ସେମାନେ ରହୁଥିଲେ ସେଠି। ଆଉ ତାଙ୍କର 2013ରୁ ଏଇ ଭିତରେ ତାଙ୍କର ତିନୋଟି ପୁତ୍ର ସନ୍ତାନ ହେଇଥିଲେ, ଯେଉଁଟାକି ଫାଷ୍ଟଟା ଷ୍ଟିଲ୍ ବାର୍ଥ ହେଇଥିଲା, ଯେଉଁଟା ମୃତ ହେଇଥିଲା ପ୍ରଥମଟା। ସେକେଣ୍ଡଟା ଶିବା ଖୁଣ୍ଟିଆ, ଯେଉଁଟା ଜୀବନ ଖୁଣ୍ଟିଆ କହୁଛନ୍ତି, ସେ ଏବେ ଜୀବିତ ଅଛି। ଆଉ ତୃତୀୟଟି ହେଲା ମଙ୍ଗୁ ଖୁଣ୍ଟିଆ, ଯେଉଁଟାକି ଆପଣମାନେ ଦେଖିଥିବେ ପୂର୍ବରୁ ତାକୁ ପଥରରେ ଛେଚିକି ହତ୍ୟା କରାଯାଉଥିଲା। ମାନେ ଦୁଇ ପୁଅ ପବିତ୍ର ଖୁଣ୍ଟିଆ ଏବଂ ବସନ୍ତ ଖୁଣ୍ଟିଆ। ଏମାନେ ପବିତ୍ର ଖୁଣ୍ଟିଆ ତା ସ୍ତ୍ରୀ, ଯେଉଁଟା ପରେ ଜଣାପଡ଼ିଲା ମୀନା ଓରଫ ସୋନାଲି ବେହେରା ଓରଫ ଖୁଣ୍ଟିଆ, ସେ ତାକୁ ପାଖାପାଖି 30 ବର୍ଷ ହେବ। ସେମାନେ ଓଡ଼ିଶାର ବିଭିନ୍ନ ଜାଗାରେ ରହି କାମ କରୁଥିଲେ। କାମ କରିବା ଭିତରେ ଭଗାମୁଣ୍ଡାରେ ଯେତେବେଳେ ଏମାନେ ରହିକି କାମ କରୁଥିଲେ, ଭଗାମୁଣ୍ଡା ହେଉଛି କେନ୍ଦୁଝର ଜିଲ୍ଲାର, ଆଉ ସେଠି କାମ କରୁଥିଲେ। ତା ସ୍ତ୍ରୀର ଚରିତ୍ରକୁ ସନ୍ଦେହ କଲା। ଆଉ ତା ଯେ ସେଟା ତା ଔରସରୁ ଜନ୍ମ ନୁହେଁ କହିକିରି। ତେଣୁ ତା ମନରେ ଏତେ ସନ୍ଦେହ ହେଲା ଯେ କ'ଣ କରିବି କହିକି ତା ବଡ଼ ଭାଇ ବସନ୍ତ ଖୁଣ୍ଟିଆକୁ ସେ କଣ୍ଟାକ୍ଟ କଲା। ବସନ୍ତ ଖୁଣ୍ଟିଆ ସାଙ୍ଗରେ କଥା ହେଇ ଦୁଇ ଜଣ ସେମାନେ ତାକୁ ରାସ୍ତାରୁ ହଟେଇ ଦେବାକୁ ପ୍ଲାନ୍ କଲେ। ପ୍ଲାନ୍ କଲା ପରେ ବସନ୍ତ ଖୁଣ୍ଟିଆ ତାର ମୋଟର ସାଇକେଲ ନମ୍ବର ହେଲା OD 29 E 5137 ରେ ଏଠୁ ଭଗାମୁଣ୍ଡାରୁ ଏଠୁ ଆମର ବାହାରିକି, ସେ ଦୁହରିଆରୁ ବାହାରିକି ସେ ଗଲା ଭଗାମୁଣ୍ଡା ମୋଟର ସାଇକେଲ ଧରିକି। ମୋଟର ସାଇକେଲ ଧରିକି ଯାଇକିରି ସେଠି ପହଞ୍ଚିଲା ବେଳକୁ ପବିତ୍ର ଖୁଣ୍ଟିଆ, ତା ସ୍ତ୍ରୀ ମୀନା ଓରଫ ସୋନାଲି ଆଉ ତା ପୁଅ ମଙ୍ଗୁ, ଏ ତିନି ଜଣ ରେଡ଼ି ହେଇକିରି ଥିଲେ। ଏମାନେ ଯାଇକିରି ପହଞ୍ଚିଲା ବେଳକୁ ସେମାନେ 11ଟା ବେଳକୁ, ଦିନ 11ଟା ଯିବା କହିକିରି ପବିତ୍ର ତାକୁ ପ୍ଲାନ୍ କରିକି କୁହାହେଇଥିଲା, କହିଥିଲା। ତ ସେଠୁ ସେମାନେ ବାହାରିକି ଆସିକି ରାସ୍ତାରେ କେବଳ ଗୋଟିଏ ଥଣ୍ଡା ପିଇଥିଲେ। ତାପରେ ଆଉ ଆସିକି ସିଧା, ଯେହେତୁ ବସନ୍ତ ଏ ଏରିଆ ବିଷୟରେ ପୁରା ଓତପ୍ରୋତ ଭାବରେ ଜଡ଼ିତ, ତେଣୁକରି ସେ ଜମ୍ବୁର କୌଣସି ନିର୍ଜନ ଜାଗାକୁ ଠିକ୍ କଲା ନେଇକି ମାରିଦେବା ପାଇଁ। ଏ ଭିତରେ ସେମାନେ କନ୍ଦରାପାଟିଆକୁ ଜମ୍ମୁ ମେରାଇନ୍ ଥାନା ଏରିଆର ରାତି 12ଟା ପାଖାପାଖି ପହଞ୍ଚିଲେ। ଯେହେତୁ ଗୁଡ଼ାଏ ବାଟ ମୋଟରସାଇକେଲ ବସି ଆସିଥିବାରୁ ତା ସ୍ତ୍ରୀ ସେଠି ବସି ପଡ଼ିଲା। ବସି ପଡ଼ିଲା ପରେ ସେ ଦୁଇ ଜଣ ତାକୁ କହିଲେ ଯେ ଏଠି ଟିକେ ଶୋଇପଡ଼, ସକାଳୁ ହେଲେ ଆମେ ଭିତରକନିକା ବୁଲିବା ପାଇଁ ଯିବା, କୁମ୍ଭୀର ଦେଖିବା କହିକି। ଛୁରୀ ଦୁଇଟାକୁ ବାହାର କଲେ। ବାହାର କରିକି ପବିତ୍ର ଖୁଣ୍ଟିଆ ତା ଗୋଡ଼ ହାତରେ ମାଡ଼ି ବସିଲା। ଆଉ ବସନ୍ତ ଖୁଣ୍ଟିଆ ସେ ତାର ତଣ୍ଟିଟା କାଟିଦେଲା। ତଣ୍ଟି କାଟିଦେବା ସେଠି ତାର ମୃତ୍ୟୁ ହେଲା। ମୃତ୍ୟୁ ହେଲା ପରେ ତାକୁ ନେଇକି ସେମାନେ ପୁଣି ସେ ଜଙ୍ଗଲ ଆଡ଼କୁ ଫିଙ୍ଗିଦେଲେ। ଫିଙ୍ଗି ଦେଇକି ଦେଖିଲେ ଯଦି ଶିଶୁଟା ବଞ୍ଚି ଯାଉଛି, କାଳେ ତାଙ୍କୁ ବିପଦ ହେବ, ତାପରେ ପବିତ୍ର ଆଉ ବାହା ହେଇପାରିବନି। ଏଇଆ ଭାବିକି ସେ ଶିଶୁଟାକୁ ବସନ୍ତ ଖୁଣ୍ଟିଆ ଗୋଟେ ସିମେଣ୍ଟ ପୋଲ୍ ପଡ଼ିଥିଲା ସେ ପାଖରେ, ଯେଉଁଟାକି ତଳେ ପଡ଼ିଥିଲା, ତାକୁ ସେଥିରେ ଛେଚିଦେଲା। ସେ ଶିଶୁଟା କିଛି ସମୟ ପରେ ନିସ୍ତେଜ ହେଇଗଲା ପରେ ଏମାନେ ଭାବିଲେ ଯେ ସେ ଛୁଆଟା ମରିଗଲା, ଆମେ ଏବେ ପଳେଇବା। ତାପରେ ସେଠୁ ସେମାନେ ଯେଉଁ ମୋଟରସାଇକେଲ ଯାଇଥିଲେ, ସେ ମୋଟରସାଇକେଲରେ ଦୁହୁରିଆକୁ ପୁଣି ରିଟର୍ଣ୍ଣ କଲେ। ସେ ଆସିଲା ବେଳକୁ ପବିତ୍ର ଖୁଣ୍ଟିଆ ସେ ଛୁଆ ବେକରୁ ଗୋଟିଏ ଲକେଟ୍, ଗୋଟେ ହନୁମାନ ଲକେଟ୍ଟେ ଧରିକିରି ପଳେଇ ଆସିଥିଲା। ଆଉ ସେ ଲକେଟ୍ ଆଉ ଗୋଟେ ଛୁରୀ ବି, ସେ ନେଇଥିବା ଛୁରୀକୁ ଧରିକିରି ପଳେଇ ଆସିଥିଲା। ଆଉ ସେଇଟା ସେ ତାର ଦୁହୁରିଆ ଘରେ ରଖିଥିଲା, ଯେଉଁଟାକି ଆମର ଇନ୍ସପେକ୍ଟର ଜମ୍ମୁ ପରେଶ ମହାନ୍ତି ତାକୁ ଜବତ କରିଛନ୍ତି। ଏମିତି ଭିତରେ ତାକୁ ଆମେ ସେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଆଉ ସେମାନେ କୋର୍ଟ ଚାଲାଣ କରାଯିବ।